ଆଜି ମଲରେ ବୁଲାବୁଲି କଲାବେଳକୁ ହେଲାଣି ଦିନ 2ଟା ଆଉ ଆମକୁ ଲାଗିଲାଣି ପ୍ରବଳ ଭୋକ। ଯାଇ ଦେଖିଲା ବେଳକୁ ଗୋଟେ ଭଲ ରେଷ୍ଟୁରାଣ୍ଟ, ଯାହା ନାଁ ହେଉଛି ଅନ୍ତର୍ବେଦୀ, ଯେଉଁଠିକି ମିଳୁଛି ବୋଥ୍ ଭେଜ୍ ଆଉ ନନଭେଜ୍ର ଖାଇବା। ଆମେ ପହଞ୍ଚିଥିଲୁ ଅନ୍ତର୍ବେଦୀ ରେଷ୍ଟୁରାଣ୍ଟରେ ଆଉ ଅର୍ଡ଼ର କରିଥିଲୁ 2ଟା ଭେଜ୍ ଥାଳି ଆଉ ତା ସାଙ୍ଗକୁ ଚିକେନ୍ ଫ୍ରାଏ। ଭେଜ୍ ଥାଳି ଏତେ ଟେଷ୍ଟ, ଏତେ ସୁନ୍ଦର, ଏତେ ବହୁତ ବଢ଼ିଆ ଥିବ, ମୁଁ କେବେ ବି ବିଶ୍ୱାସ କରିନଥିଲି, ସେ ପୁଣି ମଲ୍ ଭିତରେ। ସିଏ ହେଉଛି ଏଏମ୍ବି ସାରସ ସିଟି ମଲ୍, ଯେଉଁଟାକି ହାଇଦ୍ରାବାଦର ଲାର୍ଜେଷ୍ଟ ମଲ୍। ମଲ୍ ଭିତରେ ଏତେ ସୁନ୍ଦରର ଭେଜ୍ ଥାଳି ମୁଁ କେବେ ବିଶ୍ୱାସ କରିନଥିଲି। ସେ ପୁଣି ପ୍ରାଇସ୍, ଆଜିର ପ୍ରାଇସ୍ ଅଛି 300 something। କିନ୍ତୁ ଆପଣ ଯଦି ସୋମବାରରୁ ଗୁରୁବାର ଯିବେ, ତାହେଲେ ସେଇ ଥାଳିର ପ୍ରାଇସ୍ ଥିବ 200 ସମଥିଙ୍ଗ। ଆଉ ଆପଣ ଯଦି ଶୁକ୍ରବାରରୁ ରବିବାର ଯିବେ, ତାହେଲେ ତାର ପ୍ରାଇସ୍ ଅଛି 300 ସମଥିଙ୍ଗ। କିନ୍ତୁ ମୋତେ ତ ମଲ୍ ଭିତର ପ୍ରାଇସ୍ ଅନୁସାରେ ଆଜି ଥାଳି ବହୁତ ବଢ଼ିଆ ଲାଗିଲା ଆଉ ବହୁତ ବି ଟେଷ୍ଟି ବି ଥିଲା। ତେଣୁକି ଆପଣ ବି ଯାଆନ୍ତୁ ସେଠି, ଏନ୍ଜୟ କରନ୍ତୁ ଖାଇବା। ଯଦି ଆପଣ ହାଇଦ୍ରାବାଦରେ ଅଛନ୍ତି, ଡେଫିନେଟଲି ମିସ୍ ନ କରି ଯାଆନ୍ତୁ ସାରସ ସିଟି।